ଭାରତର ଦୁଇ ପଟେ ଘେରି ରହିଛନ୍ତି ଦୁଇଟି ଶତ୍ରୁ, ପାକିସ୍ତାନ ଏବଂ ଚୀନ। ପାକିସ୍ତାନ ସବୁବେଳେ ସୁଯୋଗ ଖୋଜୁଛି ଭାରତ ଉପରେ ଆକ୍ରମଣ କରିବାକୁ, ଆଉ ସେଥିପାଇଁ ତ ଭାରତ ମଧ୍ୟ ପାକିସ୍ତାନର ଜବାବ ଦେବାକୁ ଅହରହ ପ୍ରସ୍ତୁତ ଅଛି। ଆଉ ପାଦେ ଆଗକୁ ବଢ଼ି ଭାରତ ସୀମା ଦେଖିବା କି ଜଗିବା ପାଇଁ ପ୍ରସ୍ତୁତ କରୁଛି ନୂଆ ସେନା, ଭୈରବ କମାଣ୍ଡୋ। ପାକିସ୍ତାନ ଏବଂ ଚୀନ ସୀମାରେ ଭୈରବ କମାଣ୍ଡୋ ମୁତୟନ କରିବାକୁ ଯାଉଛି ଭାରତ। ଏହି କମାଣ୍ଡୋ ଏତେ ଭୟଙ୍କର ଯେ ସୀମା ପାର କରି ଶତ୍ରୁର ଠିକଣାକୁ ପଲକରେ କରିଦେବେ ବର୍ବାଦ।
ପାଞ୍ଚଟି ଭୈରବ ବାଟାଲିୟନକୁ ସୀମାରେ ମୁତୟନ କରାଯିବ। ଚୀନ ଓ ପାକିସ୍ତାନକୁ ଲାଗିଥିବା ଉତ୍ତର ସୀମାରେ ତିନୋଟି ବାଟାଲିୟନ ମୁତୟନ କରାଯିବ। ସେହିପରି ଆଉ ଗୋଟିଏ ବାଟାଲିୟନ ଉତ୍ତର ପୂର୍ବରେ ସକ୍ରିୟ ହେବାକୁ ଥିବାବେଳେ ଆଉ ଅନ୍ୟ ଏକ ବାଟାଲିୟନ ପଶ୍ଚିମ ମୋର୍ଚ୍ଚା ସମ୍ଭାଳିବେ। ତେବେ ଏହି କମାଣ୍ଡୋ ସୀମା ଅନୁପ୍ରବେଶକାରୀଙ୍କୁ ରୋକିବା ସହିତ ସୀମାନ୍ତ ସଂଘର୍ଷକୁ ନିୟନ୍ତ୍ରଣ କରିବେ। ଏହା ସହିତ ଶତ୍ରୁର ଠିକଣାଗୁଡ଼ିକୁ ମଧ୍ୟ ଧ୍ୱସ୍ତ ବିଧ୍ୱସ୍ତ କରିବେ। ସ୍ପେଶାଲ ଫୋର୍ସ ଭଳି ଏମାନଙ୍କୁ ତାଲିମ ଦିଆଯିବ, କିନ୍ତୁ ନା ସେମାନଙ୍କ ପାଖରେ ଭାରୀ ହତିଆର ରହିବ, ନା ସେମାନଙ୍କୁ ଜଟିଳ ମିଶନ ପାଇଁ ଦାୟିତ୍ୱ ଦିଆଯିବ। 250 ସୈନ୍ୟ ବିଶିଷ୍ଟ ବାଟାଲିୟନକୁ ଦୁଇଟି ପର୍ଯ୍ୟାୟରେ ତାଲିମ ଦିଆଯିବ। ପ୍ରଥମେ ସେମାନଙ୍କୁ ଏକାକୀ ତାଲିମ ଦିଆଯିବା ପରେ ଦ୍ୱିତୀୟ ପର୍ଯ୍ୟାୟରେ ଭୈରବ କମାଣ୍ଡୋ ସ୍ପେଶାଲ ଫୋର୍ସ ସହିତ ମିଳିତ ଭାବରେ ଟ୍ରେନିଂ ନେବେ।